ଜିଲ୍ଲାର ଅର୍ଥକାରୀ ଫସଲ ଆଖୁ ଚାଷ। ଧର୍ମଗଡ଼ ଉପଖଣ୍ଡର କାଙ୍କେରୀ, କନାଙ୍ଗା, ଟିପିଗୁଡ଼ା, ବୋକରାକଟାରେ ପ୍ରଚୁର ପରିମାଣର ଆଖୁ ଚାଷ କରନ୍ତି ଚାଷୀ। ସେହିପରି ଗୋଲାମୁଣ୍ଡା ବ୍ଲକର କୁମ୍ଭାରୀ, ଚିଚିଆ, ଟେମାରୀ ଓ ଜୁନାଗଡ଼ ବ୍ଲକର ତଲମଲା, ସାହାଜକନା ଆଦି ଅଞ୍ଚଳର ପ୍ରାୟ 20,000 ହେକ୍ଟରରେ ଆଖୁ ଚାଷ ହୋଇଛି। ଏବେ ଅମଳ ସମୟ ହୋଇଥିବା ବେଳେ ଜୁନାଗଡ଼ ବ୍ଲକ ମଥୁରାଠାରେ ଥିବା ଚିନିକଳ ବନ୍ଦ ହେବା ଯୋଗୁଁ ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ଗୁଡ଼ମଣ୍ଡି ବ୍ୟବସ୍ଥା ନଥିବାରୁ ଏହି ଅଞ୍ଚଳର ଚାଷୀ ନିଜ କଷ୍ଟ ଉପାର୍ଜିତ ଫସଲକୁ କମ୍ ଦରରେ ଛତିଶଗଡ଼ର ବେପାରୀଙ୍କୁ ବିକ୍ରି କରୁଛନ୍ତି। ଚାଷୀଙ୍କଠାରୁ କମ୍ ଦରରେ ନେଇ ଚଢ଼ା ଦରରେ ବିକ୍ରି କରି ଲାଭବାନ ହେଉଛନ୍ତି ଛତିଶଗଡ଼ର ବ୍ୟବସାୟୀ।
ଚିନି ମିଲ୍ ରହିଲା ପରେ ବେଶୀ ସୁବିଧା ବି ହେଉଥିଲା ସାର୍। ଏବେ ଚିନି ମିଲ୍ ବନ୍ଦ ହେଇଗଲା ପରେ ଆମର ବାଧ୍ୟ ଆମେ ସୁଗର କେନ୍ କର୍ବା ଲାଗି। ଇଆଡ଼େ ତ ଆମର କିଛି ପେଡ଼ିରେ କିଛି ଭରଣ ପୋଷଣ କର୍ବା ଲାଗି ବି ପ୍ରୋବ୍ଲେମ୍ ହେଉଛି। ତ ଗୁଡ଼ ସାର୍ ଆମେ କାଣା ହେଉଛି, ପେଲିଲା ପରେ ଆମର ଛତିଶଗଡ଼ ଉପରେ ଡିପେଣ୍ଡ ହେଉଛି। ଯଦି ବେପାରୀ ଆସିଲା ତ ଆମର ମାର୍କେଟିଂ ହେଉଛି, ନହେଲେ ଆମେ ହଇରାଣ ହେଉଛୁ।
ବର୍ଷ ବର୍ଷ ଧରି କରି ଆସିଛୁ ଆମର ବାପ ଅଜା ଦିନ ଠାରୁ। ବାକି ପ୍ରଫିଟ୍କେ ହିସାବ କଲେ ବିଲକୁଲ ନେଇନ। କାଏଁଥିର୍ ଲାଗି ମଣ୍ଡି ବ୍ୟବସ୍ଥା ନେଇନ କି ପାଖେ ଚିନି କଲ୍ର ସୁବିଧା ନେଇନ। ଆଗେ ଗୋଟେ ସରକାର ଚିନି କଲ୍ କରିଥିଲେ ମଥୁରାରେ, ସେ ଚିନି କଲ୍ ଭାଙ୍ଗିଗଲା। ଆଜି ଆମେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବେପାରୀମାନଙ୍କର ଉପରେ ଡିପେଣ୍ଡ କରୁଛୁ, ଶାଗ ମାଛ ଦରରେ ବିକ୍ରି କରୁଛୁ। ସେମାନେ ଆସିଲେ ବିକ୍ରି ହେଉଛେ, ନହେଲେ ବର୍ଷ ବର୍ଷ ଧରି ଆମର ଅମଳ କଲା ଗୁଡ଼ ପଡ଼ି ରହିଛି।
ଦିନ ଥିଲା କଳାହାଣ୍ଡିରେ ଚିନିକଳ ଥିଲା। ଲୋକେ ଚିନିକଳରେ ଆଖୁ ବିକ୍ରି କରି ମୋଟା ଅଙ୍କର ଟଙ୍କା ପାଉଥିଲେ। ଆଉ ବେଶ୍ ହସଖୁସିରେ ଚଳୁଥିଲା ଚାଷୀଙ୍କ ପରିବାର। ଏବେ ଦୀର୍ଘ ଦିନ ହେଲା ଚିନିକଳ ବନ୍ଦ ପଡ଼ିଛି। ବଳଦ ସାହାଯ୍ୟରେ ଆଖୁପେଡ଼ି ରସ ବାହାର କରି ଗୁଡ଼ ତିଆରି କରି ବଜାରରେ ବିକ୍ରି କରୁଛନ୍ତି ଚାଷୀ। କିଲୋ ପ୍ରତି 30ରୁ 40 ଟଙ୍କାରେ ବିକ୍ରି ହେଉଥିବା ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନି। ଆବଶ୍ୟକ ସୁବିଧା ସୁଯୋଗ ନଥିବାରୁ ଛତିଶଗଡ଼ ବେପାରୀ ହିଁ ଚାଷୀଙ୍କ ଏକମାତ୍ର ଭରସା ପାଲଟିଛନ୍ତି।
ଚାଷ୍ କରଛୁଁ, ଫ୍ୟାକ୍ଟରୀ ନି, କିଛି ନି, ଖାଲି MP ସାଇଡ଼୍କେ ପଞ୍ଜା ଖାଲି ଆନି ଆସିଲେ ବିକସୁଁ, ନି ହେଲେ ନି ଟକ୍ ରଖିଦେସୁଁ ଗୁଡ଼କେ। ପରିଶ୍ରମ କରି କରସୁଁ, କିଛି କାମ ନି ଦେବା। ଚାଷୀ ନା କିଛି ଲାଭ ନି।
ଚିନି ଫ୍ୟାକ୍ଟରୀ ଥିଲା ଯେ ଖୁବ୍ ସୁବିଧା ଥିଲା। ଚିନି ଫ୍ୟାକ୍ଟରୀ ଏବେ ବନ୍ଦ ହେଇଗଲା ପରେ ଏବେ ଯେତେ ଆଖୁ ପେଲୁଛୁଁ, ଗୁଡ଼ ଷ୍ଟକ୍ ରହିଯାଉଛେ। MP ଲୋକ୍ ନେଇ ଆସ୍ଲା ବେଲେ ଆରୁ ଗୁଡ଼ ବିକ୍ରି ବଟା ନେଇ ହେବାର୍ ନା।
କଥାରେ ଅଛି, ଆଖୁ ଲଗାଅ ସୁନା ଫଳ ଫଳାଅ। ହେଲେ ଆଖୁ ଚାଷ କରି ସୁନା ଫଳାଇବାକୁ ଚେଷ୍ଟା କରୁଥିବା ଚାଷୀଙ୍କ ପାଇଁ ଅଭାବୀ ବିକ୍ରି ସାଜିଛି ବାଧକ। କଳାହାଣ୍ଡିରୁ ବିରଞ୍ଚି ନାରାୟଣ ଜଳଙ୍କ ରିପୋର୍ଟ, କନକ ନ୍ୟୁଜ୍।